ଭୟଙ୍କର ବସ୍ ଦୁର୍ଘଟଣାରେ ୬ ମୃତ, ୪୦ରୁ ଉର୍ଦ୍ଧ୍ୱ ଆହତ। ଯାଜପୁର ଜିଲ୍ଳା ରସୁଲପୁର ବ୍ଲକ ବାରବାଟୀଠାରେ ପୁରୀରୁ କଲିକତା ଅଭିମୁଖେ ଆସୁଥିବା କାଳିଆନନା ନାମକ ବସ୍ଟି ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବସ୍ଟି ଓଭରବ୍ରିଜ୍ ଉପରୁ 20 ଫୁଟ ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଚଣ୍ଡିଖୋଲ ଓ କୁଆଖିଆ ଅଗ୍ନିଶମ ବାହିନୀ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ ଭିତରେ ଯାତ୍ରୀମାନେ ଚାପି ହୋଇ ଚିତ୍କାର କରୁଥିଲେ। ଘଟଣାସ୍ଥଳରେ ଯାଜପୁର ଏସ୍ପି, ଜିଲ୍ଲା ଚିକିତ୍ସା ଅଧିକାରୀ, ଧର୍ମଶାଳା ପୋଲିସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ରସୁଲପୁର ବିଡିଓ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିବା ସହ ଆହତମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଗୁରୁତର ଆହତମାନଙ୍କୁ ତୁରନ୍ତ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତିଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଓ ଆହତମାନଙ୍କ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ।
ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି ଯାଜପୁରର ବାରବାଟୀ ଠାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସମସ୍ତ ମୃତକମାନଙ୍କୁ 3 ଲକ୍ଷ ଟଙ୍କା ଲେଖା ସହାୟତା ରାଶି ଘୋଷଣା କରିଛନ୍ତି। ତା ସହିତ ଯେତେ ଜଣ ବ୍ୟକ୍ତି ଆହତ ହେଇଛନ୍ତି, ତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଏବଂ ସମସ୍ତ ସରକାରୀ ଅଧିକାରୀମାନେ ତା ଦେହରେ ସାମିଲ ହେଇଛନ୍ତି। କେମିତି ଲୋକମାନଙ୍କୁ ଆଣିକି ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି ହସ୍ପିଟାଲ ଏବଂ ଏଠୁ ଏସ୍ସିବିକୁ ରେଫର କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ଯେତେ ଚିକିତ୍ସା ଖର୍ଚ୍ଚ ହେବ ରାଜ୍ୟ ସରକାର ବହନ କରିବେ ବୋଲି ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
ସେଟା ଆମେ ଆମର ଟିମ୍ ସେଟା ଆଇଡେଣ୍ଟିଫାଏ କରିବ ଆଉ ତାଙ୍କର ପରିଜନମାନଙ୍କୁ ଆମେ କଣ୍ଟାକ୍ଟ କରିବୁ। ଆମେ ତାଙ୍କର
ପୁଲିସ ବା ଦମକଳ ବାହିନୀ ଏମିତି କିଛି ପରିଚୟ ସଂଗ୍ରହ କରିଛନ୍ତି କି? ଯେଉଁ ଆସବାବପତ୍ର ପଡ଼ି ରହିଛି ଘଟଣାସ୍ଥଳରେ ଯେଉଁ ଜିନିଷପତ୍ର ପଡ଼ି ରହିଛି, ତା ଦେହରୁ କିଛି ପରିଚୟ ମିଳିଛି କି? ପୁଲିସ ହାତରେ ଲାଗିଛି?
ଆଜ୍ଞା ଦେଖନ୍ତୁ, ସେଇଥିରେ କରିବାର ଥିଲା ଫର୍ ମେଡ଼ିକାଲ। ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ଗାଡ଼ି ସିଫ୍ଟ ହେଇଛି। ଏବେ ଆମେ ସବୁ ଜିନିଷକୁ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଆମେ ସେଠି ପାଇଲୁ, ଆମେ ତାକୁ ସଂଗ୍ରହ କରିକି ଭିକ୍ଟିମ୍ ମାନଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରିବୁ।
ରେସ୍କ୍ୟୁ, ବସ୍ ରେସ୍କ୍ୟୁ କେତେ ଦୂର ଗଲାଣି?
ବସ୍ ରେସ୍କ୍ୟୁ ସରିଯାଇଛି ଆଜ୍ଞା।
ସାର୍, ଶୁଣାଯାଉଥିଲା ଗୋଟେ ତାର ଛିଣ୍ଡି ପଡ଼ିଥିଲା, ସେଥିପାଇଁ ଲାଇନ୍ କାଟି ଯାଇଥିଲା। ସେ ଇଲେକ୍ଟ୍ରିକ୍ ବାହାଲ ହେଲାଣି କି ନାହିଁ?
ସେଇଟା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସେଇଟା ଦେଖୁଛନ୍ତି। ସେମାନେ ତାକୁ ଯେତେ ଶୀଘ୍ର ହେବ ରେସ୍କ୍ୟୁ କରିଦେବେ।
ଦୁର୍ଘଟଣାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ସେଥିରେ ଆମ ପାଖକୁ ୫ଟା ଡେଡ୍ ବଡି ଆସିଛି। ତାକୁ ଛାଡ଼ିଦେଲେ ଆମେ 21 ଜଣ ପେସେଣ୍ଟକୁ ଆମ୍ବୁଲାନ୍ସ ମାଧ୍ୟମରେ କଟକକୁ ରେଫର କରିଛୁ। କଟକ ଟିମ୍କୁ ଆମେ କହିଛୁ, ସେଠି ଚାରି ଛଅଟା ଆଇସିୟୁ ଆମର ରେଡ଼ି ହେଇକି ଅଛି। ପେସେଣ୍ଟ ମାନେ ପଳେଇଲେଣି।
ସାର୍, ମୋଟାମୋଟି କେତେ ପେସେଣ୍ଟ ଆସିଥିଲେ ଧର୍ମଶାଳା ହସ୍ପିଟାଲକୁ?
21 ଜଣ ଆସିଥିଲେ। ବର୍ତ୍ତମାନ ଶୁଣ, 21ରୁ ଅଧିକା ଆସିଥିଲେ। 21 ଜଣଙ୍କ ନାଁ ଆମ ପାଖରେ ଅଛି।
କେତେ ଜଣ ସାର୍ ରେଫର କରାଯାଇଛି?